ଯିବ। ତାପରେ ଆଳୁ ପୋଟଳ ରସା ହେବ, ଆଉ ଛତୁ ବି ଅଛି, ଛତୁ ବି ପୋଡ଼ା ହେବ ଆଜି। ଡାଲି ଡାଲି ଉଜୁଡ଼ା ସରିଗଲା। ତାପରେ ଆଳୁ ପୋଟଳ ଭାଜିବା।
ଡାଲିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଲେ ଭଲ ଲାଗେ। ଆମର ପ୍ରାୟ ସମୟ ଘରେ ଡାଲି ହୁଏ, ଅଧିକାଂଶ ବେଳେ ଡାଲି।
ଏବେ ହେଇଗଲା, ଏବେ ଓହ୍ଲେଇ ବସେଇବା। ତେଲ ତ ଏବେ ପକାଇ ତେଲ ପକାଇବା ପୋଟଳ ଆଳୁ। ଆମେ ଏଥିରେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ଏବେ ୟାକୁ କିଛି ସମୟ ଭାଜିବା। ଆଉ ଅଳ୍ପ ସମୟ ଭିତରେ ଆଳୁ ପୋଟଳ ହେଇଯିବ। ହେଇଗଲା। ଏବେ ୟାକୁ ଓହ୍ଲେଇ ବସେଇବା, ବାହାର କରିଦେବା। ଏଇଟା ଭଜା।
ଏବେ ଅଳ୍ପ କିଛି ପାଣି ଦେବା ମସଲା ସିଝିବା ପାଇଁ। ଯାଉଛି ହେଇଗଲାଣି। ଏବେ ପୋଟଳ ଆଳୁ ପକେଇବା। ଆଜି ପୋଟଳ ଆଳୁ ରସା ହେବ। ଆକୁ ରସା ବନାଯିବ। ଅଳ୍ପ କିଛି ପାଣି ଦେବା, ରସା ପାଇଁ କିଛି ପାଣି ଲାଗେ। ପୋଟଳ ଆଳୁ ରସା ଫୁଟିଗଲାଣି, ଆଉ ଅଳ୍ପ ସମୟ ଭିତରେ ଓହ୍ଲେଇ ବସେଇବା।
ଏବେ ଯିବା କଦଳୀ ପତ୍ର ଆଣିତେ ଆମେ। ଦେଖିପାରୁଛନ୍ତି ତ, ଏ କଦଳୀ ଗଛ। ଆମେ କଦଳୀ ପତ୍ର ନବା ଛତୁ ପୋଡ଼ିବା ପାଇଁ। କଦଳୀ ପତ୍ର ନେଇଗଲା, ଏବେ ଯିବା।
ଏବେ ଛତୁ ପୋଡ଼ିବା, ପତ୍ର ଉପରେ ରଖିବା। ହେଇଗଲା ପୋଟଳ ଆଳୁ ରସା। ଏବେ ଓହ୍ଲେଇ ବସେଇବା। ଛତୁ ପୋଡ଼ିବା।
ପୋଟଳ ଆଳୁ